ଥଣ୍ଡା ପୁରଉଛ କାହିଁକି? ସେମିତି ଲେମ୍ବୁ ପାଣିଟା ଦଉନା, ଦେଖୁନା, ମାନେ ଭଏସ୍ ବସି ଯାଉଛି ଏଇଠି। ସେ ପଇସାରେ, ୟୁଟ୍ୟୁବ୍ ପଇସାରେ ମୁଁ ଗୋଟେ କୁଲର କିଣିଛି। ଏଇଠି ଦେଖନ୍ତୁ କୁଲର। ପାଣି ପିଇଦବା, ଟିକେ ମାଇଣ୍ଡ ଫ୍ରି ହେଇଯିବ। ସାଙ୍ଗମାନେ, ବର୍ତ୍ତମାନ ଆଣି ଗାଡ଼ି ଲଗେଇ ଦେଇଛି। ସେ ଜାଗାରେ କାମ ହେବ, ସେଇ ସାଇଡ଼ରେ ଯେଉଁ ଦୋକାନଟା ଅଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ତ ଦେଖିଥିଲେ ଆମେ ଯାଇଥିଲୁ ଗାଡ଼ି ପାଖକୁ, କିନ୍ତୁ କାମ ହେଇପାରିଲାନି, କାହିଁକିନା ବ୍ୟାଟେରୀ ସେଲ୍ ଡାଉନ୍ ହେଇଯାଇଥିଲା, ଚାର୍ଜ ନଥିଲା। ଆଉ ଏସିଡ୍ ଫେସିଡ୍ ପକେଇକି ଆମେ ସେମିତି ଭାବେ ପଳେଇ ଆସିଥିଲୁ ଚାର୍ଜ ବସେଇକି। ଆଜି ଫେରେ ରିଟର୍ନ ଫୋନ୍ କରିଛନ୍ତି ବାବୁ, କହିଲେ ଆସ ତମେ, ଚାର୍ଜ ଦେଖିବା ଯେତିକି ହେଇଛି, ଷ୍ଟାର୍ଟଟା କରିକି ଗ୍ୟାରେଜ ଯେଉଁଠି ଆମର ୱେଲ୍ଡିଂ ହେବ ସେଇ ଜାଗାରେ ଆମେ ଗାଡ଼ିଟା ଲଗେଇଦେବୁ। ଆଉ ଲଗେଇ ଦେଇକି ସେଇଠୁ ୱେଲ୍ଡିଂ ଫୋଲ୍ଡିଂ କରିବେ ଆଉ କ'ଣ। ଆଉ ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କରୁଛି 8:30ରୁ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଚାଲ, ବର୍ତ୍ତମାନ ଆମେ ଗାଧେ ଫାଧେ ପୁରା ଫ୍ରେଶ୍ ଫାସ୍ ହେଇଯାଇଛୁ। ଆଉ ଚାଲ ଖାଇଦେବା, ପଖାଳ ଗୋଟେ ଖାଇକି ଯିବା ନା, ଖରା ଦିନ ଗରମ ଲାଗୁଛି। କାଲି ତ ବେଳାବେଳି ପଳେଇଥିଲି, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ଯିବାର ମୋର ମୁଡ୍ ନଥିଲା, କିନ୍ତୁ ବାବୁ ଦୁଇ ତିନି ଥର ଫୋନ୍ କଲା, ବାଧ୍ୟ ହେଇକି ଯିବାକୁ ପଡ଼ୁଛି ଆଉ କ'ଣ। ଚାଲ, ଭାତ ବାଢ଼ି ସାର। ହଁ, ପଖାଳ ଗୋଟେ ଖାଇବା। ଆଉ ଛୁଇଁ ଆଳୁ ଆଜି, ଛୁଇଁ କ'ଣ ଏଇଟା, ଛୁଇଁ ଆଳୁ ନା କ'ଣ? ଛୁଇଁ ଆଳୁ ଭଜା ସରିଛି ଆମର, ଜାନ କରିସାରିଛି ସକାଳୁ। ଚାଲ ଖାଇକି ଜଲ୍ଦି ଯିବା, କାହିଁକିନା ଖରା ବଢ଼ି ଯାଉଛି ନା। ତ ଏଇଠି ଗାଡ଼ି ଫାଡ଼ି ମୁଁ ଯେଉଁ ଜାଗାରେ ଅଛି, ଏଇଠୁ ଫେରେ ବସଷ୍ଟାଣ୍ଡ ଏଇଠୁ ରହିଲି ନିହାତି 2 କିଲୋମିଟର 3 କିଲୋମିଟର ଦୂରରେ। ସେଇଠୁ ମୁଁ ଟିକେ ଯିବା ପାଇଁ ଲେଟ୍ ହେଇଯାଉଛି। ଆଉ ଫେର ଲିଫ୍ଟ ମାଗିକି ଯିବାକୁ ପଡ଼ିବ, କେଉଁ ଗାଡ଼ି ମିଳିବ କ'ଣ ନାହିଁ ଠିକ୍ ନାହିଁ। ଆଉ ସାଙ୍ଗସାଥି ଗଲେ, ଚିହ୍ନା ପରିଚୟ ଲୋକ ଗଲେ ପଳେଇବି ସାଙ୍ଗେ ସାଙ୍ଗେ, ନହେଲେ ଏଇ ଖରାରେ ଠିଆ ହେଇକି ଲିଫ୍ଟ ମାଗି ମାଗି ମୋ ଜୀବନ ଯିବ। ଚାଲ ବର୍ତ୍ତମାନ ଖାଇଦେବା, ବେଳାବେଳି ଖାଇଦେଇକି ଯିବା। ଆଉ ଲେଟ୍ ହେଇଗଲେ, ବହୁତ ବହୁତ ଲେଟ୍ ହେଇଗଲେ। ଲୁଣ ତ ପାଣି ଦିଅ, ପାଣି ଦିଅ, ଶୀଘ୍ର ଦିଅ। ଲୁଣ କାଇଁ? ଓହୋ, ଏଇଟା ଆମର କିଣା ଚାଉଳ। ଏଇଟା ବଡ଼ ବଡ଼ ବଇଲର କହ, କେତେ ମୋଟା ମୋଟା ନୁହଁ ଚାଉଳଟା, ଆମ ଘର ଚାଉଳ ଭଳିଆ ଆଉ ଦେଶୀ ଚାଉଳ। ଆଉ ଘରୁ ଆସିବ ଚାଉଳ, ଧାନ କୁଟା ହେଲେ ଆସିବ। ଆଉ ପାଣି ଦେଲ କ'ଣ? ଶାଶୁ ଶ୍ୱଶୁର ଘରେ ଗଲେ ଗାଳି ଶୁଣିବ ଏମିତି ସକାଶେ। ଦେବ ତ ଏକାଥରେ ସବୁ ଦେବ ନା। ଚାଲ ସାଙ୍ଗମାନେ, ଆଉ ଲଙ୍କା ଫଙ୍କା ନାହିଁ ନା କ'ଣ? ହଁ।
ଲଙ୍କା ଏତେ ଖାଅନି।
ଲଙ୍କା ନାହିଁ?
ଲଙ୍କା ଖାଇଲେ ପେଟ।
ଏ ଗୋଟେ କଞ୍ଚା ଲଙ୍କା ଆଣ, ସ୍ମେଲ୍ କରି ଟିକେ ଭଲ ଲାଗିବ, ଖାଲି ଭାତକୁ ଭଲ ଲାଗିବ। ଓ ବାବା ମୋର ପାଠ ସବୁ ଭୁଲି ଯାଇଛି, ଖାଲି ରୋଲ କରି କରି ଦେହ ଖରାପ, ଦେହ ଖରାପ, ଦେହ ଖରାପ କହି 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 ତାର ପାଠ ସବୁ ଭୁଲି ଯାଇଛି। ତା ପାଠ ହବନି।
ତମ ପାଖରେ ତ ସମସ୍ତେ ରୋଲ କରୁଛି ଆଉ ତମେ ତ ଏକୁଟିଆ ଚାଲାକି, ପୁରା ଏକଦମ ଇଞ୍ଜିନିୟରଟା ତମେ। ହଁ ବା।
ତୁ ଏଠୁ ଲଙ୍କା ଆଣିକି ଦେ, ଏଠୁ ଲେମ୍ବୁ ଆଣିକି ଦେ। ଚାଲ ସାଙ୍ଗମାନେ, ଯାହା ଅଛି ଖାଇବା ଘରେ, ଆଉ କ'ଣ ଆଉ ନା କ'ଣ? ଚାଲ। ଭଜା ଭଲ ଲାଗିବ। ଲଙ୍କା ଆଣିଲୁ? ଚାଲ, ଲଙ୍କାଟା ଏମିତିଆ ଚକୁଡ଼ି ଦେବା। ଲେଟ୍ରେ ଆଣିକି ଦେଇଛି ନା, ଏକାଥରେ ଆଣିକି ଦେଇପାରିଲାନି। ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ପିଇବା ସରିଗଲେ, ଆଉ ଯିବା। ବାପା ମୋର କ'ଣ କହୁଛି? ବାପା ଥଣ୍ଡା ପିଇବ? ବାବା, ଥଣ୍ଡା ପିଇଲେ ଭଲ ନୁହଁ। ଏ ଜାନୁ, ଏ ପୂଜା, ତାଙ୍କୁ ଦେଖୁଦେବୁ, ଖରାରେ ବୁଲିବାକୁ ଦେବୁନୁ। ସେ ଖରାରେ ବୁଲୁଛି, ଦୁଷ୍ଟ ହେଇଗଲା। ବାବା ମୋର ଦୋକାନ ଯିବ କ'ଣ? ବାପା ପଳେଇ ଆସିବ, ତମ ପାଇଁ ଆଜି ଲସି ଆଣିବ, ଲସି। ହଁ, ବାବୁଙ୍କ ଠାରୁ ପଇସା ଆଣିକି, ମାଲିକ ଠାରୁ ପଇସା ଆଣିକି ତମ ପାଇଁ ଲସି ଆଣିବ, ବୁଝିପାରିଲ? ଦୋକାନ ଯିବାଟା ଜିଦ୍ ଧରିଛି, ମୁଁ ପିଛା ଛାଡ଼ୁନି, ମୁଁ ବାଧ୍ୟ ହେଇକି ନାଇଁ। ହଉ ଚାଲ, ଦୋକାନକୁ ଯିବା, ଚାଲ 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 ସାଙ୍ଗମାନେ, ଯିବା ଦୋକାନକୁ। ଆଉ ମୋ ପୁଅକୁ ବୁଝେଇ ଦେଇକି ଯିବାର ଅଛି ଗାଡ଼ି ପାଖକୁ। ଆଉ ଚପଲ ପିନ୍ଧ ବାବା, ଚପଲ ପିନ୍ଧ। ଚାଲ ଚାଲ, ଦୋକାନକୁ ଯିବା। ରୁଟି ଖାଇବା ନା କ'ଣ କହୁଛ? ଆଁ ଭାଇ, ଗୋଟେ ମଉସା, ଗୋଟେ ପୁଟି ଦେଇଦିଅ। ଲସି ନୁହଁ, ଲସି ହେଲେ ଦେହ ଖରାପ। ଗୋଟେ ଲସି ଦେଇଦିଅ ଆଉ ଗୋଟେ ପୁଟି ଦେଇଦିଅ। ଆଜ୍ଞା, ହଁ, ନାଇଁ, ଅମୁଲ କୁଲ ହଁ ଦେଇଦିଅ, ଦଉଛ ଦେଇଦିଅ, ତିନିଟା ଯାକ ଦେଇଦିଅ। ହଁ ବାବା ଯା। ହଁ, ଅମୁଲ କୁଲ ଆଉ ପୁଟି ନା କ'ଣ? ବର୍ତ୍ତମାନ ଚାଲ, ପୁଅକୁ ଘରେ ଛାଡ଼ି ଦେଇକି ଯିବା। ଏଇଠି ଅପେକ୍ଷା କରିବାକୁ ପଡ଼ିବ ଛକରେ, ଅଟୋ ଫଟୋ ନେଇକି ଯିଏ ଯାଉଥିବ ଯିବା ଆଉ କ'ଣ। ଚାଲ ବାବା, ଘରୁ ଯାଅ। ଜଣେ ଏଇଠୁ ପଳା, ମୁଁ ଯିବି ଏଇଠୁ, ତମେ ଯାଉନା। ଆଁ, ତମେ ଯାଉନା? କ'ଣ ହେଇଛି?
ଏଇଠୁ ପଳେଇବ, 100 ମିଟର ହବ, ଫେରେ ମୁଁ ତାକୁ ଛାଡ଼ିଦେବି, ମାନେ ଛାଡ଼ିବାକୁ ଯିବାକୁ ପଡ଼ିବ ଘର। ଏତେ ଦୁଷ୍ଟ ପୁଅ ମୋର, କ'ଣ କହିବି। ମୁଁ ବ୍ୟସ୍ତରେ ଅଛି, ସିଆଡ଼େ ଖରା ବଢ଼ିଯାଉଛି, ଯିବି ଫେରେ ଗଲେ ଦୁନିଆ କାମ, ବ୍ୟାଟେରୀ ନେଇକି ଦୋକାନରୁ ଫେରେ ଲଗେଇବାକୁ ପଡ଼ିବ। ଲଗେଇଲା ପରେ ଯା ବାବା ଯାଅ। ଏ ଜାନୁ ଦେଖୁଥା, ଦେଖ ଏଇ ଗଲା। ଚାଲ ବର୍ତ୍ତମାନ ଯିବା, ଗୋଟେ କାମ ସରିଗଲେ ମନ ବୁଝେଇଦେଲି ମୋ ପୁଅକୁ, ଗୋଟେ ଟେନସନ୍ ଯାଇଛି। ଉଫ୍, ଏଥର ଅପେକ୍ଷା କରିବା, ଗାଡ଼ି ଅଟୋ ଫଟୋ ଲିଫ୍ଟ ମାଗି ଯିବା ପାଇଁ ବହୁତ ଟେନସନ୍। ଗାଡ଼ି ଫାଡ଼ି ହେଲେ ଗୋଟେ ଟେନସନ୍ ଯିବ, କିଛି ତ ନାହିଁ। ଆଉ ଏଇ ଗଛ ଛାଇରେ ଏଇ ଜାଗାରେ ଏଇଠି ଠିଆ ହେଲେ ଯାଇକି ଅଟୋ ଫଟୋ ଯାଉଥିବ, ଯେଉଁ ଯିଏ ଯାଉ ଯିବ, କ'ଣ ଯିବା ଆଉ କ'ଣ। ଚାଲ ଠିଆ ହେବା, ଅପେକ୍ଷା କରିବା, କେଉଁ ଗାଡ଼ି ମିଳୁଛି କ'ଣ ନାହିଁ ଟିକେ ଦେଖିବା। ତ ଆସି ଯାଉଥିଲେ ଯା ବସିଯିବ। ଭାଇ ଆମର ବଡ଼ ଭାଇ ସବୁବେଳେ ଷ୍ଟାଣ୍ଡକୁ ଯାଉଛି, ଭାଇ ସାଙ୍ଗରେ ମୁଁ ପଳେଇ ଆଉ କ'ଣ। ଭାଇ ଆସ, ଚାଲ ଯିବା ବର୍ତ୍ତମାନ ବସ୍ ଷ୍ଟାଣ୍ଡକୁ। ବର୍ତ୍ତମାନ ଆସି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡ, କିନ୍ତୁ ମୁଁ ବାଲିକୁଦା ବସ୍ ନାହିଁ ବର୍ତ୍ତମାନ, ଅଧଘଣ୍ଟା ଘଣ୍ଟା ବୋଧେ ଅପେକ୍ଷା କରିବାକୁ ପଡ଼ିବ। ଚାଲ ଏଇଠି ଟିକେ ଠିଆ ହେବା ସାଇଜ ଏଇ ଗଛ ତଳେ, ତାପରେ ଦେଖିବା ବସ୍ ଆସିଲେ ଯିବା ଆଉ କ'ଣ। ସାଙ୍ଗମାନେ, ଏ ବସ୍ ଷ୍ଟାଣ୍ଡରେ ମୋ ବେପାର କରୁଛି, ପୁରା ଅରିଜିନାଲ ମହୁ है ना?
ये माछी देख रहे हैं ना बाबा?
हाँ।
इसका 700 रुपये केजी है मऊ, किलो नहीं लो 700 रुपये।
ये वाला ओरिजिनल है, डुप्लीकेट कैसे चेक करेंगे हम?
ओरिजिनल हनी को नोट पे जला के देख सकते हैं।
नोट?
हाँ, 100 का 500 का नोट पे रख के जला दो, नोट नहीं जलेगा।
अच्छा, ठीक है।
ଆଉ ରାଣୀ ମହୁ ସବୁ ଅଛି, ଅଣ୍ଡ୍ରା ଭାଇ ଏ ଫେଣା ଦେଲେ ମହୁ ବସା ହେଇପାରିବ ତ?
ନାଇଁ, ହବନି ସେଇଟା। ସେଇଟା ଗଛ ଦେହରେ ଲାଗିଲେ ଆଙ୍କର ସେ ଚଢ଼ିକି ଆଣିକି ବେପାର କରୁଛି। ଏଇଟା ଅରିଜିନାଲ ମହୁ ଅଛି ଆଉ କ'ଣ। ସେ କହୁଛନ୍ତି ଆଉ ଗୁଡ଼ ଫୁଡ଼ ମିଶେଇନି ବୋଧେ। ଗୁଡ଼ ଫୁଡ଼ ମିଶେଇଲେ ଆଉ କେତେ ପ୍ରକାର ଭେଜାଲ ମିଶିଯିବ ତା ସାଙ୍ଗେ।
କୋଉଠି?
ସେ ନୋଟ ଫୋଟ ଜଳେଇଲେ ଜଣା ପଡ଼ିବ କ'ଣ କରୁଛି।
परीक्षा देखता ना बाबा।
ଖାଇକି ଦେଖୁନାହାନ୍ତି ଆପଣ।
ମୁଁ କହିଲି ଯୋଗମାୟା ଲାଗିଲା ତ।
ବସ୍ ଫସ୍ ଆସୁନି ତ ଅପେକ୍ଷା କରି କରି ଏଇଠି ମୁଁ ବେପାର କରିଥିଲା, ଏଇ ଠିଆ ହେଇଗଲି ଆଉ କ'ଣ ଦେଖୁଥିଲି ଆଉ। ଚାଲ ଦେଖିବା ବସ୍ କେତେବେଳେ ଆସୁଛି ଦେଖିବା ଆଉ। ସେ ବସ୍ ପହଞ୍ଚିଗଲା, ଏ ବସ୍ରେ ପଳେଇବି ବାଲିକୁଦା ଆଉ କ'ଣ। ବସ୍ରେ ଭିଡ଼ ପୁରା, ଲୋକ ମୁହାଁ ଲୋକ, କେମିତି ପଶିବ ଜାଗା ନାହିଁ। ଏଟା ପେଲା ପେଲି ହଉନା, ବସ୍ରେ ଜାଗା ନାହିଁ, ସିଟ୍ ନାହିଁ। ଏଠି ଯାହା ଗୋଟେ ଭାଇଙ୍କର ବସିଗଲି। ଲୋକ ଅଛି ଭାଇ, ଲୋକ ଅଛନ୍ତି। ହଁ, ସେ ଯା ଆସିଲେ ଉଠିଯିବି ଆଉ କ'ଣ। ଏବେ ବସତେ ନା କ'ଣ, ପୁରା ଭିଡ଼ ବସ୍, ଏତେ ଲୋକ ମାନେ ସାଂଘାତିକ। ଚାଲ ଯିବା ବାଲିକୁଦା। ମାନେ ବର୍ତ୍ତମାନ ଆସି ପହଞ୍ଚିଗଲୁ ବାଲିକୁଦା। ବର୍ତ୍ତମାନ 10ଟା ବାଜିଗଲେ, ବହୁତ ଲେଟ୍ ହେଇଗଲେ। ସୁରେଶ କହିଥିଲି ବ୍ୟାଟେରୀ ଆଣିକି ଟଲିରେ ଲଗେଇବା ପାଇଁ, ଦେଖାଯାଉ କ'ଣ ହେଉଛି। ଆଉ ବ୍ୟାଟେରୀ ଲଗେଇ ଦେଇଛୁ? ହଁ, ନେଇନୁ, ଆଣିନୁ?
ନାଇଁ, ଆଣିନି, ବ୍ୟାଟେରୀ ଚାର୍ଜ ହଉଛି ତ।
ଚାର୍ଜ ହେଉଛି। ଆଉ ଭାଇ ଗାଡ଼ି ଦଉନା, ଦେଖିବା ବ୍ୟାଟେରୀ ଆଣି ଲଗେଇଦେବା। ବାବୁଙ୍କ ପୁଅ ଏଇଠି, ଆମ ବଡ଼ ଭାଇ। ବଡ଼ ଭାଇ କେତେ ପୁରା ଆମର କଞ୍ଜୁସ ହେଇଗଲେ ଭାଇ, ଖର୍ଚ୍ଚ ବାର୍ଚ୍ଚ ଏକ୍ସଟ୍ରା ମାଗିଲେ ଦଉନି, ମନ ଦୁଃଖ ମୋର।
କଞ୍ଜୁସ?
ହଁ, ଗାଡ଼ି ଆଣ, ଗାଡ଼ି ଆଣ, ଲେଟ୍ ହେଲେ ଲଗେଇଦେବା। କଳା ପଳା। ହଁ, କ'ଣ ହେଇଛି ମୁଁ?
ଝାଡୁ ଦେଲି ଭିତରଟା।
କ'ଣ ମୁହଁ କଳା କାହିଁ ହେଲା ତୋର?
ସେ ଭିତରେ ଝାଡୁ ଦେଲେ ଲାଗିଯାଇଛି।
ଖାଇଛୁ? ଖାଇଛୁ?
ହଁ, ଖାଇଛି।
ଖାଇ ଦେଇଛୁ। ଚାଲ ବର୍ତ୍ତମାନ ଯିବା, ବ୍ୟାଟେରୀ ଆଣିକି ଆସିବା ନା କ'ଣ? ହଁ, ବ୍ୟାଟେରୀ ଆଣିକି ଲଗା ଲଗି କରିବା ଆଉ କ'ଣ। ଚାଲ ଗାଡ଼ି ଆଣିକି ଆସିବା। ଏ ଟଲି ନେଇ ଯିବା, ଏ ଟଲିଟା ଗୋଟେ ଭଡ଼ା କରୁନା, ସେଇଠି ବ୍ୟାଟେରୀ ଦୁଇଟା ଆଣିକି ଆସିବା। ସେଇଠି କେଉଁ ଜାଗା ସେଇଟା?
ଦୋକାନ।
ସେ ଆର ବଜାରରୁ ଯିବ। ଚାଲୁନା, ଯା ଯା, ବସି ଯା, ବସି ଯା, ଯା ଯା। ହଁ, ଚାଲ। ଆମ ବାବୁଙ୍କର ଜିନିଷ, ଆମ ବାବୁଙ୍କର। ହଉ ଠିକ୍ ଅଛି, ବସ। ବ୍ୟାଟେରୀ ଦୁଇଟା ନେଇ ଆ, ମୁଁ ଯା। ସେ ବର୍ତ୍ତମାନ ଟଲି ପଠେଇ ଦେଇଛି, ଦେଖିବା ମୁଁ ଗାଡ଼ି ଫାଡ଼ି ଧରିକି ଯାଇ ଦେଖିବା ଆଉ କ'ଣ। ବାଇକରେ ବୋହିଲା ବେଳକୁ ଦୁଇଥର ବୋହିବାକୁ ପଡୁଛି, ଟଲିରେ ହେଲେ ଥରେ କରି ପଳେଇ ଆସିବ। ଚାବି ରଖିତା। ଚାଲ ବର୍ତ୍ତମାନ ଯାଇ ବ୍ୟାଟେରୀ ଆଣିକି। ବାଲିକୁଦା ଆଜି ମାର୍କେଟ ଟୋଟାଲି ବନ୍ଦ, ଦେଖ ପୁରା ଦି ସାଇଡ଼ରୁ ବଜାର, ଦୋକାନ କୋଉ ଖୋଲା ନାହିଁ, ସବୁ ବନ୍ଦ। ଆମ ବାବୁଙ୍କର ଦୋକାନ ବନ୍ଦ। ଖୋଲା ଅଛି, ଗୋଦାମ ଖୋଲା ଅଛି ନା? କ'ଣ ପାଇଁ ଯୋଉ ବନ୍ଦ ହେଲା ଆଜି? ତ କିଛି କ'ଣ ବାର ଲାଷ୍ଟ ମାସ ଶେଷ ନା କ'ଣ?
ମାସର ଲାଷ୍ଟ ଗୁରୁବାର।
ହଁ।
ବଜାର ଭାଇ ଏକ୍ସପାୟାର କରିଛି।
ଆଚ୍ଛା, ସେଥିପାଇଁ ପୁରା ଏକତା ଅଛ ବୋଧେ ନୁହଁ? ଭଲ ନା, ଏମିତି ରହିବା ଦରକାର। ଗାଡ଼ିଟା ଦିଅ, ମୁଁ ଯାଏ ବ୍ୟାଟେରୀଟା ଆଣେ, ଖରା ବଢ଼ିଗଲେଣି।
ଗାଡ଼ିଟା ଦିଅ, ବାବୁଙ୍କୁ ଫୋନ କର, ବାବୁ ଆସି ତମ ଗାଡ଼ି ଦେବେ।
ବାବୁ ତ ବାବୁ, ମୁଁ ବାବୁକୁ କହିଲେ ହଁ ତୁ
ତମକୁ ସକାଳୁ କୁହାଗଲା
ତମେ ଆସୁଛ କେତେବେଳେ? 11ଟା ବେଳକୁ ଭଲ ଆସୁଛ।
10ଟା ବାଜିଛି।
ହଁ, 10ଟା ବେଳକୁ ଆସିବ।
ବସ୍ ନାହିଁ ବା, ବସ୍ ଷ୍ଟାଣ୍ଡରେ ବସି ବସି ଅପେକ୍ଷା କରିଥିଲି।
ବସ୍ ନାହିଁ। ବସ୍ ପାଇଁ କିଏ ବସ୍ ଷ୍ଟାଣ୍ଡକୁ ଆସିଲେ ବସ୍ ନାହିଁ କୁଆଡ଼େ ବାଲିକି ଯାଉଛି।
ବସ୍ ନାହିଁ ରାଣା, ଏଇଟା ଭିଡ଼ା ଭିଡ଼ି ହେଇକି ଆସୁଛି।
ମିଛ କଥା କୁହନି, ଜାଣିଲ? ସକାଳୁ 7ଟା 8ଟା ଖଣ୍ଡେ ବସ୍ ଆସିସାରିଲେ। ତମେ କଣ ମିଛ କଥା କାହିଁ କହୁଛ?
ମୁଁ ମିଛ କଥା କେବେ କହେନି ଟିକେ।
କିଏ କହିଲା? ତମେ ମିଛ କୁହନି, ତମେ 100ରୁ 100 ମିଛ କୁହ। ଖାଲି ଭିଡ଼ିଓଟା ଖାଲି କରୁଛ ବୋଲି, ନହେଲେ ଆଉ କଣ କହିଥାନ୍ତି।
ଆଚ୍ଛା, ଏମିତିଆ କଥା। ଭାଇ ମୋ ଉପରେ ରାଗିଛି କାହିଁ? ଭାଇକୁ ଟିକେ ଖର୍ଚ୍ଚ ବାର୍ଚ୍ଚ ମାଗିଲେ ତ ଏମିତିଆ କଥା କହୁଛି।
ଖର୍ଚ୍ଚ ବାର୍ଚ୍ଚ କାହିଁ ମାଗିବି?
ହଉ, ସେ ସେମିତିଆ ମଜାମସ୍ତି କିଛି ନାହିଁ। ଲେଟ୍ ଟାଇମ୍ ଏପଟ ସେପଟ ହବ, କୋଉଦିନ ଲେଟ୍ ହବ, କୋଉଦିନ ଜଲ୍ଦି ଆସିବା। କାଲି କିନ୍ତୁ ଜଲ୍ଦି ଆସିଥିଲି ନା ନାହିଁ?
ଜଲ୍ଦି ଆସି ତମକୁ କୁହାହେଲା ରହିବା ପାଇଁ।
ମୋ ବ୍ୟାଟେରୀଟା ଚାର୍ଜ ବସେଇଛି, ଚାର୍ଜ ହବା ଦରକାର ନା ନାହିଁ?
ହଁ, ତମେ ଡ୍ରାଇଭର, ତମେ ସିନା ଆଗ ଥରେ ଗ୍ୟାସ୍ କଥା, ତମେ ଏଠି 4-5 ଦିନ କାହିଁ ହେଇଥିଲା, ସେଟା ତ ତମ ଉପରେ ଡିପେଣ୍ଡ କରେ ନା। ତମେ ଡ୍ରାଇଭର ନା ନାଇଁ ଆଉ କିଏ?
ଆରେ ଶୁଣ, ଗାଡ଼ି ଥୋଇକି ଥରେ ଗଲେ ଘରକୁ, ସେ ଘରକୁ ଆସିବା ପାଇଁ ଟିକେ ମାନେ ଜାଣିପାରୁଥିବେ, ଆଉ କ'ଣ କହିବି। ଆଉ ଚାଲୁଥିବ ମାନେ ଚାଲୁଥିବ, ଗୋଟେ ଭଲ ଲାଗେ। ଆଉ ଘରକୁ ଗଲାବେଳକୁ ଆସିବା ପାଇଁ ଅଳସୁଆମି ଲାଗେ। ଆଉ ଚାଲ ଯିବା, ବର୍ତ୍ତମାନ କାମ ସାରିବା। ଆଉ କ'ଣ, ଆସ୍ତେ ଆସ୍ତେ ଗୋଟେ ଗୋଟେ ବାବୁ ବର୍ତ୍ତମାନ ବିଗିଡ଼ିବ, କାହିଁକିନା ମୋର ଲେଟ୍ ହେଇଗଲା। କିନ୍ତୁ 8ଟା 9ଟା ଭିତରେ ମୋର ଆସିବାର ଥିଲା, କିନ୍ତୁ 10ଟା ବାଜିଗଲେ, ଘଣ୍ଟାଟା ଲେଟ୍ ହେଇଗଲା। ଆଉ କ'ଣ, ସୁରେଶକୁ ପଠେଇଛି ବ୍ୟାଟେରୀ ପାଇଁ, ତାର ଆଣିକି ଆସୁ। ମୁଁ ଆଉ ଯିବାର ନାହିଁ, ସେ ଆଣିକି ଆସିଲେ ଏଇଠି ଲଗାଲଗି କରିବା। ଆଉ କ'ଣ, ମାନେ ବର୍ତ୍ତମାନ ଆସି ପହଞ୍ଚିଗଲା ଆମର ବ୍ୟାଟେରୀ। ମଉସା, ହଉ, ସେଇଠି ଥାଉ, ସେଇଠି ଥାଉ। ପୁରା ଚେକ୍ ଚାକ୍ କରିକି ଦେଇଛନ୍ତି ନା ଆମ ପିଲା?
ଆମ ପିଲା ତାକୁ କହିଲି, କ'ଣ କଲା କାମ କାମ ରହିଲା, ଆଉ ମୁଁ କ'ଣ କରିବି?
ଆସୁଛନ୍ତି, ଚାଲି ଚାଲି ସେ ଆସୁଛି ନା କ'ଣ? ବାବୁ ଯାଇଥିଲେ?
ତମ ବାବୁ ସେଇଦିନ ଯାଇଥିଲେ, କହିନି ଯାଇଥିଲେ ଧର।
ଓହୋ, କହିକି ଯାଇଥିଲେ। ଆଚ୍ଛା, ହଉ, ଟିକେ ତଳେ ରଖିଦେବା।
ତମ ବାବୁ ଯାଇଥିଲେ ସେଇଦିନ, ଯୋଉଦିନ ଯାଇଥିଲେ ସେଇଦିନ ଯାଇଥିଲେ ତାଙ୍କୁ କହିଲି।
ଥୋଇ ଦେଇଛୁ। ଆଉ ପଇସା ପତ୍ର ଦେଇଦେଇଛି ବାବୁ?
ବାବୁ କ'ଣ ତମେ ମତେ କହିଲ, ବାବୁ କ'ଣ କହିନି?
ଆଚ୍ଛା, ହଉ, ଚାଲ ଦୋକାନକୁ ଚାଲ ନହେଲେ। ସିଆଡ଼ୁ ଯିବ ନା ଇଆଡ଼ୁ ଯିବ?
ମୁଁ ଆଡ଼େ ଯିବି ନା ହାଡ଼ୁ କାହିଁ ଯିବି? ମୁଁ ଦେଇକି ଏଇଠି ମୁଁ ପଳେଇବି।
ଆଚ୍ଛା, ହଉ, ଠିଆ ହେଇଥା 2 ମିନିଟ୍, ମୁଁ ଆଣିକି ଆସେ। ହଁ, ହଉ, ତମେ ଠିଆ ହେଇଥା, ଆମେ ଆଣିକି ଆସେ। ପଇସା ନିଅ। ହେଇଗଲା ତ ଖୁସି? ହଉ, ଠିକ୍ ଅଛି। ଆଉ କ'ଣ କରିବି, ଏଇଠୁ ଅଳ୍ପ ବାଟ, ଆଉ କ'ଣ।
କାହିଁ ଓହ୍ଲେଇ ଦେଲା ସେ ଥାନ୍ତା।
ନାଇଁ, ଆମେ ଉଠେଇଦେବୁ, ତଳରୁ ଉପରକୁ ଉଠେଇଦେବୁ, ଆଉ ବ୍ୟସ୍ତ ହେବାର ନାହିଁ। ଆମେ ଉଠେଇଦେବୁ। ଚାଲ, ବର୍ତ୍ତମାନ ବ୍ୟାଟେରୀ ଲଗାଲଗି କରିବା, ଆଉ କ'ଣ ସେଟିଂ କରିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଲଗେଇ ଦେଇଛୁ ବ୍ୟାଟେରୀ। ଦେଖନ୍ତୁ, ପୁରା ସାଇଜରେ ଲଗେଇ ଦେଇଛୁ। ଆଉ ଦେଖେ ଚାର୍ଜ ହେଇଛି ନା ନାହିଁ, ଦେଖିବା। ଷ୍ଟାର୍ଟ ମାରି, ଚାବି କ'ଣ ହେଲା ରେ? ଓହୋ, ଚାଲ ଷ୍ଟାର୍ଟ ମାରିବା ଟିକେ। କାଲି ତ ଆସିକି ଷ୍ଟାର୍ଟ ମାରିବାକୁ ଆସିକି ହେଲାନି। କରେଣ୍ଟ ଯାଉ ଆସିଛି। ଓ ହେ ହେଇଯାଉ, ହେଇଗଲେ ଗାଡ଼ିଟା ଲଗେଇ ଦେଇକି ଯିବା ଜାଗା ମୁଣ୍ଡରେ, ତାଙ୍କ ୱେଲ୍ଡିଂ ଫୋଲ୍ଡିଂ କରିବି। ଆଉ 25 ଅଛି, କାଲି ଥିଲା କେତେ? 20। ହେଇଯିବ ଷ୍ଟାର୍ଟ। ହେ ପ୍ରଭୁ, ହେଇଯା ରେ, ହେଇଯା, ହେଇଯା, ହେଇଯା। ହଁ, ହେଇଗଲା। ଆଉ ଓକେ, ଷ୍ଟାର୍ଟ ବର୍ତ୍ତମାନ ହେଇଯାଇଛି। ଚାଲ, ବର୍ତ୍ତମାନ ହାୱା ଫାୱା ବନେଇକି, ପ୍ରେସର ବନେଇକି ନେଇକି ଜାଗା ମୁଣ୍ଡରେ ଗାଡ଼ିଟା ଲଗେଇଦେବା। ଆଉ ସୁରେଶ ବାବୁ, ସେ ଗୋଟେ ଅଟୋ ଥୋଇଛି ନା କ'ଣ ସେଇଠି?
ହଁ।
ଦେଖିଲ ଯାଇକି?
ସେ ବାଉଁଶ ଲୋଡ କରୁଛି।
ବାଉଁଶ ଲୋଡ କରୁଛି?
ହଁ।
ହଉ, ଦେଖାଯାଉ, ସେ ଫାଙ୍କା ସେ ଅଟୋ ଗଲା ପରେ ଦେବା। ଆଉ କ'ଣ, ସେଇଠି ଯେଉଁ ଅଟୋଟା ଲୋଡ ହେଉଛି ଭିତରେ ପଟରେ ଦେଖାଯାଉ, ଦିଶୁନଥିବେ। କିନ୍ତୁ କାଚ କ'ଣ ତୁ ପାଣି ଫାଣି ମାରୁନୁ ସକାଳେ ହେଲେ? ଆଁ?
ମାରିଥିଲି ନା।
ଆଉ କ'ଣ ଏବେ ଧୂଳି ବୁଳି ସବୁ ଇଏ ହେଇଗଲେ। ଚାଲ, ଆଉ ପ୍ରେସର ବନେଇ ରଖିଦେବା ସେଇଠି। ଆଉ ଲୋଡ ହେଉଛି ନା, ସେ ଗଲା ପରେ ପୁରେଇ ଦେବା। ଆଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ଆଣି ଗାଡ଼ି ଲଗେଇ ଦେଇଛି। ସେ ଜାଗାରେ କାମ ହେବ, ସେଇ ସାଇଡ଼ରେ ଯେଉଁ ଦୋକାନଟା ଅଛି, ସେ ବ୍ଲକରେ ତ ଦେଖିଥିଲେ। ଆଉ ବର୍ତ୍ତମାନ ଟେନସନ୍ ଗୋଟେ ଗଲା। ଯାହା ହଉ, ଗାଡ଼ି ଆଣି ପଛୁଆ ଆଗୁଆ ଯାଇକି ପଛୁଆ ବ୍ୟାକ୍ କରିକି ପୁରେଇ ଦେଲି। ଚାଲନ୍ତୁ, ବର୍ତ୍ତମାନ ଯିବା, ଆମର କ'ଣ କାମ କ'ଣ ହେବ କ'ଣ ନାହିଁ ତୁ ଦେଖିଦେବା। ଚାଲ ଦେଖିଦେବା କ'ଣ ହେବ ଡାଲା କାମ। ଏଇଟା ହେଲା ଦୋକାନଟା, ଏଇଟା ଗ୍ୟାରେଜ ଦୋକାନ, ଗ୍ୟାରେଜ ନୁହଁ, ଏ ୱେଲ୍ଡିଂ ଫୋଲ୍ଡିଂ ମିସ୍ତ୍ରୀ କାମ କରନ୍ତି ୱେଲ୍ଡିଂ। ଏଇ ସାଇଡ଼୍ ଡୋର ଖୋଲିଦେବ ହେଲା, ଏଇ ଦୁଇ ସାଇଡ଼୍ ଆଗ ଡୋର ଖୋଲିଦେଲେ ତାର ତାଙ୍କର ପଳେଇବ, ପ୍ଲେଟ୍ ୱେଲ୍ଡିଂ କରିବା। ଆଉ କ'ଣ, ଚାଲ ବର୍ତ୍ତମାନ ଯିବା ଭିତରକୁ, କ'ଣ ଡାଲା କେତେ କ'ଣ ପ୍ଲେଟ୍ ଉଠି ଯାଇଛି ଆଉ କ'ଣ କାମ ହେବ କ'ଣ ନାହିଁ ଟିକେ ଦେଖିଦେବା। ଆଉ ଚାଲ ମାନେ, ବର୍ତ୍ତମାନ ଆସିକି ଡାଲା ଉପରେ ଚଢ଼ିଗଲୁ। ବର୍ତ୍ତମାନ ଦେଖନ୍ତୁ, ଆମ ଯେଉଁ ରିପାରିଂ ହେଇଥିଲା, ଫେରେ ବର୍ତ୍ତମାନ ଆମର ଯେଉଁ ପ୍ଲେଟ୍ ପୁରୁଣା ହେଇଗଲା ତ, ଏ ସବୁ ଏଇ ପ୍ଲେଟ୍, ଏଇ ଖଣ୍ଡିଆ ଖାବରା, ଏଇସବୁ ଏ ସାଇଡ଼୍ ଗୁଡ଼ାକ, ଏ ପ୍ଲେଟ୍ ଏଇଠି ଦେଖ, ପୁରା କେତେ ପୁରା ପୁରୁଣା ହେଇଯାଇଛି ଛାଡ଼ି। ବାବୁ ବୋଧେ ତାଙ୍କର ନୂଆ ପ୍ଲେଟ୍ ପକେଇବେ ନା ରିପାରିଂ କରିବେ, ମୁଁ ସେ କଥା ଜାଣିନି। ମୋତେ କହିଲା ଗାଡ଼ି ଆଣି ଲଗେଇବା ପାଇଁ, ମୁଁ ଲଗେଇଦେଲି। ଏଥର ଯିବା ଖାଇବା, ଭୋକ ସହି ସହିରେ ଯାହା ପଖାଳ ଗୋଟେ ଘରୁ ଖାଇକି ଆସିଥିଲି, ଫେରେ ତରତରରେ ଖାଇବା ପିଇବା ଏତେ ହେଲାନି। ଯିବା ଦୋକାନକୁ, ଚାଲ ସୁରେଶ।
ଦୋକାନ ଆଜି ବନ୍ଦ।
ବନ୍ଦ ହେଲେ କ'ଣ, ଦହିବରା ଅଛି, ମିଠା ଫିଠା କ'ଣ ଅଛି, ଖାଇଦେବା। ଆଉ ଚାଲ।
ଦୋକାନ
ସେମିତି ଖୋଲା ଥାଉ। ଶୁଣୁ, ଯେତେବେଳେ ବାବୁଙ୍କର ତ ଦୋକାନ ବନ୍ଦ ହେଇଗଲା, ଆଉ ସେଇଠି କାହିଁ ଖାଇବା, ଏଇଠି ଦହିବରା ଖାଇଦେବା। ସେଇଠି ବିକ୍ରି ହେଉଥିଲା ଆଗରେ ସାମ୍ନାରେ, ଭାଇ ଜଣେ ବିକୁଛନ୍ତି। ଭାଇ, 20 ଟଙ୍କାର ଦିଅ। ଟିକେ ପେଟଟା ଥଣ୍ଡା ହେଇଯିବ। ଆଉ ଏ ଦହିବରା ଖାଇକି ଡାଇରେକ୍ଟ ଭାଗିସ୍ ଘରକୁ ନା କଣ ସୁରେଶ? ତୁ ତାର ରହିବୁ ଏଇଠି, ଝାଡ଼ୁ ଫାଡ଼ୁ ମାରି କାମ ଫାମ କରିବୁ, ଆଉ ମୁଁ କାହିଁ ରହିବି ନା କ'ଣ? ବାବୁ ଯେତେ କହିଲେ ମୁଁ ରହିବାର ନାହିଁ, ଗରମ ପ୍ରବଳ ଲାଗୁଛି, ଯାଇ ଘରେ ଶୋଇବା। ଚାଲ ବର୍ତ୍ତମାନ ଦହିବରା ଖାଇବା। ବର୍ତ୍ତମାନ ଆମର ଦହିବରା ପଳେଇ ଆସିଛି, ଦେଖ ଦହିବରା। ଚାଲ ଦହିବରା ଖାଇସାରେ। ଆଉ କ'ଣ ତୁ ଖାଇବୁନୁ? ହଁ।
ଖାଇକି ନା।
ଆଉ ଟିକେ ଖାଇଦେ, ଦେ ଦେ ସେ ଭାଇ ଦେ। ଅଛି ଗୋଟେ ଦୁଇଟା ପ୍ଲେଟ୍ ପକେଇ ସାରିଲେ ଆଉ ରଖିବ କାହିଁ? ଖାଇଦେ ତା, ତୁ ନହେଲେ ଦୁଇଟା ତିନିଟାରେ ଖାଇବୁ ମିଲି। ଖାଇଦେ, ଖାଇଦେ। ଆମର ଏ ମଉସା ଡାଲା ୱେଲ୍ଡିଂ କରିବେ, ଆଉ ଭଲ କରି ଟିକେ ରିପେୟାରିଂ କରିଦେବ ନା କ'ଣ? ହଁ, ଯାହା ଖଣ୍ଡିଆ ଖାବର ହେଇଛି ଟିକେ ରିପେୟାରିଂ କରିଦେବ। ବାବୁ, କ'ଣ ନୂଆ ପ୍ଲେଟ୍ ପକେଇବେ ନା ରିପେୟାରିଂ କରିବା କହିବାକୁ?
ନୂଆଟା ପଡୁଛି, ରିପେୟାରିଂ ହଉଛି।
ନୂଆ ପ୍ଲେଟ୍ ପକେଇ
ରିପେୟାରିଂ ହଉଛି ସବୁ ନୂଆରେ ଆଉ।
ଏସବୁ ପ୍ଲେଟ୍ କିଣିକି ଆଣିକି କାଟି କୁଟି ଲଗେଇବ ଆଉ କ'ଣ? ହଁ।
ପ୍ଲେଟ୍ ଅଇଲା କିଣା ହେଇକି।
ହଁ, ଆଉ ଆମର ଭିତର ଷ୍ଟାଣ୍ଡଟା ଦେଇଦେବୁ ହେଲା, ଦେଇଦେବୁ ଭାଇଙ୍କୁ। ସେ ବର୍ତ୍ତମାନ ପଳେଇବି, କାହିଁକିନା ଖରା ବଢ଼ି ଯାଉଛି, ବସ୍ ଆସିଲେ ପଳେଇବି ଆଉ କ'ଣ। ଆଉ ଗାଡ଼ିଟା ଯେଉଁଠି ଲଗେଇଥିଲି ସେ ଜାଗାକୁ ହବନି, ଆଣିକି ଆଉ ଟିକେ ଆଗକୁ ଲଗେଇଦେଲେ କାମ ଖତମ ଆଉ କ'ଣ। ମୋର କାମ ସରିଯିବ, ମୁଁ ଯିବି ଆଉ କ'ଣ। ଚାଲ ସାଙ୍ଗମାନେ, ଚାଲନ୍ତୁ। ଦହିବରା ଖାଇସାରିଲା ପରେ ସିଆଡ଼େ ତ ବ୍ୟସ୍ତ ବ୍ୟସ୍ତରେ ଟିକେ ଦହି ପାଣି ପିଇଦେବା, ଟିକେ ଭଲ ଲାଗିବ। ହଁ, ଭଲ ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 12ଟା। ବର୍ତ୍ତମାନ ଯିବା, କାମ ଫାମ ମିସ୍ତ୍ରୀ ଫେସ୍ତ୍ରୀକୁ ସମସ୍ତଙ୍କୁ ବୁଝାଇଦେଲି, ଡାଇରେକ୍ଟ ସିଧା ବସ୍ ଆସିଲେ ଘରକୁ ଯିବା ଆଉ। ଚାଲ। ଏସି ଲଗେଇବ ନା କ'ଣ? ସବୁ ଝରକା ବନ୍ଦ କରିଛ? ହଉ। ଆମ ଘର ପାଖ ମୋ ଦାଦା ବୟସର ହବ, ଆଉ କହିବାକୁ ଗଲେ ନିଜ ଦାଦା ଭଳିଆ ଆଉ କ'ଣ। ପୁରା ସବୁ ଏଇ ବର୍ତ୍ତମାନ ଖିଟକି ଲଗା ହଉଛି, ଖିଟକି ଲଗେଇକି ଏସି ଚଲେଇବେ ଆଉ। ବସ୍ ପୁରା ଫାଙ୍କା, ଲୋକ ନାହିଁ। ଖରାରେ କିଏ ଯିବ କୁଆଡ଼େ କ'ଣ? ଲୋକ ହଉନି ନା ଦାଦା? ତମେ ଆଗକୁ କର, ମୁଁ ଏଗୁଡ଼ା ବନ୍ଦ କରିଦେଉଛି। ମୁଁ ଦାଦା ଟିକେ ହେଲ୍ପ କରିଦେ ଆଉ କ'ଣ। ଏସି ଟିକେ ଲାଗିବ, ଥଣ୍ଡା ଲାଗିବ। ଚାଲ, ସବୁ ବନ୍ଦ କରି ସାରେ ଏସି ଲାଗିଗଲେ ପୁରା ଅନ୍ଧାର ହେଇଗଲେ। ଦେଖ, ପୁରା ଛାଇ ଛାଇ। ଓ କି ଥଣ୍ଡା ଆଉଛି, ପୁରା ସ୍ମୁଥ ଲାଗୁଛି, ସ୍ମୁଥ। ଦାଦା, ଟିକେ ଏଇଟା ଅନାଇ ଦିଅ ଟିକେ ମୋ ଦାଦାକୁ ଦେଖ। ଡାଇରେକ୍ଟ କଟକ ଯିବ ନା ବସ୍? ମୁଁ ଜଗତସିଂହପୁର ଯିବି ଦାଦା। ବର୍ତ୍ତମାନ ଆସି ପହଞ୍ଚିଗଲି, ହେଲେ ଆମର କଲେକ୍ଟର ଅଫିସଟା। ଆଉ ଏଇଠୁ ଖରାରେ ଚାଲି ଚାଲି ବସ୍ ଷ୍ଟାଣ୍ଡରୁ ଏଇଠି ଠିଆ ହେବା, ଏଇ ଛାଇରେ ଠିଆ ହେଲେ ଏଇଠୁ ଯେଉଁ ଅଟୋ ବସ୍ ଫସ୍ ଯିବ, ବସ୍ ତ ଯିବନି, ଖାଲି ଅଟୋ ଯିବ, ବାଇକ୍ ଯିବ, ଲିଫ୍ଟ ମାଗିକି ଯିବା ଆଉ କ'ଣ। ପ୍ରବଳ ଗରମ ଲାଗୁଛି। ଯାହା ବସ୍ ଟିକେ ଏସି ଲାଗିଥିଲା ଭଲ ଲାଗିଥିଲା। ଦେଖା କେଉଁ ଗାଡ଼ି ଆସିବ କ'ଣ ନାହିଁ, ଯିବା ଆଉ। ମାନେ ଏତେ ଗରମ ଲାଗୁଛି, ଦହି ପାଣି ପିଇଦେବା, ନହେଲେ ହେବନି। ପାଣି ପିଇଦେବା, ଟିକେ ମାଇଣ୍ଡ ଫ୍ରି ହେଇଯିବ। ଭାଇ, ଆଉ ଟିକେ ଦିଅ। ପୁରା ଶୋଷ ସହି ସହି ଶୋଷ ପଡ଼ିବ। ହଁ, ସେତିକି। ବଢ଼ିଆ ଦହି ପାଣିଟା ହେଇଛି। ଦେଖା, ମୋର ସାଙ୍ଗକୁ ଫୋନ୍ କରିଛି, ସେ ଏପଟରେ ଯିବାର ଅଛି, ତା ସାଙ୍ଗରେ ପଳେଇବି ଆଉ କ'ଣ। ତାହେଲେ ସେଇଠି ଯାଇ ଠିଆ ହେବା। ସାଙ୍ଗ ଅଟୋ ନେଇକି ଆସି ପହଞ୍ଚିଗଲା। ଚାଲ ଯିବା। ବହୁତ ମାନେ ଖରା ହେଉଛି ପୁରା ପ୍ରବଳ। ଯାଇଥିଲି ଆମ କୋଉ ପଟେ ବସିବା? ବାଲୁକୁ ଯାଇଥିଲି ଗାଡ଼ି କାମ କରିବା ପାଇଁ। ଚାଲ, ମୋ ସାଙ୍ଗ ଆସି ପହଞ୍ଚିଗଲା। ଘରକୁ ଯିବ ନା କ'ଣ? ହଉ ଚାଲ, ପଇସା ଆଣ। ଆରେ ମୋ ବାପା, ମୁଁ ପିଇଥିଲି ବା କଲେକ୍ଟର ପଡ଼ିଆରେ। ଆରେ କଲେକ୍ଟର ଅଫିସ ପଡ଼ିଆରେ ମୁଁ ପିଇଥିଲି।
ଏମିତି କଣ ପିଇ ହବ?
ଏଇ ପାଣି ଦେଇଥିଲା ବା, ଏ ମସ୍ତ ପାଣି ଦେଇଥିଲା। ଆଉ ଟିକେ ପିଇଦେବା ଖାଲି ଜଲ। ମୋର 3 ଗ୍ଲାସ୍ ହେଇଯାଇଛି, ପେଟ ପୁରା ଲୋଡ ହେଇଯାଇଛି।
ଭାଇ।
ବାପେ, ମୋର ବାପେ। ଓ ଥୋଇ ଦିଅ। ହୋ ହୋ, ପରିବା ଯାଅ, ଭଲ ସେବା କରୁଛନ୍ତି ରୋଡ ସାରା।
ନବୀନ ପଟ୍ଟନାୟକ ଦାନ କରୁଛି।
ନବୀନ ପଟ୍ଟନାୟକ କରୁଛନ୍ତି। ଆଚ୍ଛା।
ସେପଟେ ମୋଦି ଦଉଛି ସବୁ, ନବୀନ ପଟ୍ଟନାୟକ ନା ହେଇଯାଉଛି।
ଓହୋ। ଚାଲ ଘରକୁ ଯିବା ନା କ'ଣ? ତମେ ଏବେ ଘରେ ଖାଇ ପିଇକି ଶୋଇବ ନା କ'ଣ?
ଆଉ
ଶୋଇବ? ହଁ। ସାଙ୍ଗମାନେ, ବର୍ତ୍ତମାନ ବାଜୁଛି 1, 1ରେ ଆସି ବର୍ତ୍ତମାନ ଘରେ ପହଞ୍ଚିଗଲି। ଆଉ କି ଗରମ ଲାଗୁଛି।
କୁଆଡ଼େ କ'ଣ କରୁଛୁ ବା? ରୋଷେଇ ଫୋଷେଇ କରୁଛି ନା ନାହିଁ ବା? ଆଁ, ମୁଣ୍ଡ ବିନ୍ଧୁଛି ମୋର, ଏଗୁଡ଼ା ପୁରା ବିନ୍ଧି ଯାଉଛି, ବିନ୍ଧି ଯାଉଛି ପୁରା, ମୁଣ୍ଡ ଗରମ ପୁରା ମୋର। ହଉ, ଗୋଟେ ବାଜିଗଲେ, ତୁ ଏବେ ରୋଷେଇ କରୁଛୁ? ହାଁ, ଭାତ ହେଉଛି, କ'ଣ ଛୁଙ୍କ ମରା ହବ? ଦେଖ, ଆମ୍ବ କଟା ହେଇଛି ଆଜି। ହେଁ, ଏ ଆମ୍ବ କ'ଣ ହବ? ଖଟା। ଏପଟରେ ବାଇଗଣ। ଏଇଟା କ'ଣ? ରାଇ। ଏଇଟା କଲରା ମସଲା ହବ। ଆଉ ଯେମିତି। ହଁ ବାବା, କ'ଣ କହୁଛ? ହଁ, କ'ଣ ହେଇଛି? କଣ କହୁଛି ବାବା? ଏବେ ଗରମ ତ ଘରେ ଶୁଅ, ଆମେ ଖାଇବା, ଉପରେ ଖାଇବା। ଲସି ସକାଳେ। ବାପା ରେ, ବାପା ପାଖରେ ପଇସା ନାହିଁ, ଆଣିପାରିଲାନି ବାବା ନା। ବାବା ବାବୁ ଦେଇଛନ୍ତି ଖର୍ଚ୍ଚ 200 ଟଙ୍କା, ତା ଦେହରେ ବାକିରେ ଗାଡ଼ି ଭଡ଼ା ଖର୍ଚ୍ଚ ବାର୍ଚ୍ଚ ପଳେଇଲା, ଇଆଡ଼େ ସିଆଡ଼େ ଏପଟ ସେପଟ ଖର୍ଚ୍ଚ ପଳେଇଲା, ଆଉ ନାହିଁ। ଆଉ ଚାଲ, ଆମ ଏପଟେ ତ ରୋଷେଇ କରୁଛନ୍ତି, ଆମର କଲରା ମସଲା ହେବ, କଲରା କଟା ହେଇଛି। ଚାଲ, ଆଜି ଆପଣମାନଙ୍କୁ ଗୋଟେ କଥା ସେୟାର କରିବି ନା କ'ଣ? ଚାଲ ଦେଖିବା, ବସିବା ସେଇଠି ଜାଣିପାରିବେ। ଆଉ ୟୁଟ୍ୟୁବ୍ ପଇସାରେ ଆପଣମାନଙ୍କର ଭଲ ପାଇବାରୁ, ଆପଣମାନଙ୍କର ସ୍ନେହ ମମତାରୁ ଆମ ବହୁତ ଭଲ ପାଇବା ଅଛି ଆପଣଙ୍କ ଉପରେ, thank you. ଆଉ କେମିତି କହିବି, ସେଇ ପଇସାରେ, ୟୁଟ୍ୟୁବ୍ ପଇସାରେ ମୁଁ ଗୋଟେ କୁଲର କିଣିଛି। ଏଠି ଦେଖନ୍ତୁ କୁଲର। କାହିଁକି ଅନ୍ଧାର? ଏଇଠି କୁଲର କାଲି କିଣିଥିଲି, ଆପଣମାନଙ୍କୁ ସେ ଭିଡ଼ିଓରେ ସେୟାର କରିନଥିଲି, ଆଜି ଏଇ ଭିଡ଼ିଓରେ ମୁଁ ସେୟାର କରିଦେଉଛି। ଦେଖନ୍ତୁ, ୟୁଟ୍ୟୁବ୍ ପଇସାରେ କିଣା ହେଇଛି ନା ଜାନୁ? ୟୁଟ୍ୟୁବ୍ ପଇସା ଏତେ ହେଇନଥିଲା, ସେଇଠୁ ମୋର ମୋ ହାତରୁ ପରେ ମିଶାମିଶି କରିକି ମୁଁ କିଣିକି ନେଇକି ଆଇଲି। ଆଉ କାହିଁକିନା ଆମେ ଯେଉଁ ଘରେ ଅଛୁ ପୁରା ଝରକା ଫରକା ନାହିଁ, ପୁରା କହିଲାକୁ ଗଲେ ହେଭି ଗରମ, ଶୋଇପାରେନି। ଉପରେ ଫ୍ୟାନ୍ ବୁଲିଲା ପରେ ଗରମ ହାୱା ଖାଲି ବାଜୁଛି। ସେଥିପାଇଁ ମୁଁ ଲାଷ୍ଟ ବାଧ୍ୟ ହେଇ କୁଲର କିଣିଲି। ଏଇଟା ୱାଟର 55 ଲିଟର ପାଣି ବାଲା, ଏ ତଳେ ପାଣି ରହୁଛି। ଆଉ ଚାଲ ଟିକେ ଚଲେଇବା, ତା ଆଗରେ ବସିବା, ଆଉ କ'ଣ ଖୁସି ଲାଗିବ। ଓ ଏ ବାବା, ବ୍ୟାଗ୍ ଦେଇଦିଅ ମାକୁ। ଆମେ କେଉଁଠି ଲଗେଇବା, କେମିତି? ଓହୋ, ଇଆଡ଼କୁ ବୋର୍ଡ଼ ଏଇଠି ଲାଗିଲା। ମୋ ତାର ଫାର ସର୍ଟ। ବାବା, ଏଇଠି ଲଗା, ସୁଇଚ୍ ମାର। ଏଇଟା କ'ଣ ଚାଲେନି? ହଁ, ଚାଲିଲା। ଆଉ ବାବା ବସ, ଖୋଲା ହବ, ବସ ଏଇଠି। ଓହୋ, ତାର ଭଲ ସିଷ୍ଟମ୍ କୁଲରଟା। ଓ, ପୁରା ଆରାମସେ ନିଦ ହବ, ଆଉ ମଶା କାମୁଡ଼ିବନି ତମକୁ, ନୁହଁ? ଆମେ କ'ଣ କଲୁ, ଏଇ ଘର ଭିତରେ ଗରମ ବୋଲିକି ବାହାରେ ପିଣ୍ଡାରେ ଶୁଏ, ସେ ଝରକା ସିଧାରେ ଶୁଏ, କିନ୍ତୁ ମୋ ପୁଅକୁ ମଶା କାମୁଡ଼େ ସବୁବେଳେ। ସେଥିପାଇଁ ବାଧ୍ୟ ହେଇକି ଲାଷ୍ଟକୁ ଯାହା ପଇସା ଥିଲା ଆଣି ପାଇଥିଲି ୟୁଟ୍ୟୁବରୁ, ଆଉ ନିଜ ହାତରୁ ଦେଇକି କିଣିକି ଆଣିଲି। ଭଲ ଲାଗିଲା, ଥଣ୍ଡା ଲାଗେ ରାତିରେ, ପୁରା ମସ୍ତ ଲାଗୁଛି। ଏଇଟା ଡବଲ ସୁଇଚ୍ ଇଏ ଅଛି। କୁଲ କ'ଣ କରୁଛି? କୁଲ। ହଁ, ଏଇଟା ଚାଲିବ ଏଥର। କାହିଁ ଚାଲିଲାନି? ହଁ, ଚାଲିବ। ଭିତରେ ହଲିବ ପବନ, ଇଆଡ଼େ ସିଆଡ଼େ ହେବ ଖାଲି, ପୁରା ଘର ସାରା ପବନ ଦେବ, ଏମିତି ଏମିତି କରିବ। ଭିତରେ ହଲୁଛି ଦେଖ, ଇଆଡ଼େ ସିଆଡ଼େ ହେବ। ଭଲ ସିଷ୍ଟମ୍ ଏଇଟା, ଚାଇନା କମ୍ପାନୀ କହିବାକୁ ଗଲେ, କିନ୍ତୁ କମ୍ ପଇସା ବୋଲିକି ଆମେ ତ ଦାମିକା କିଣିପାରିବୁନୁ, କମ୍ ପଇସାରେ କିଣିଛୁ। ଅମୁଲ କୁଲ ତମେ ଖାଇନଥିଲ? ଏ ଟିକେ ଲେମ୍ବୁ ପାଣି କରି ଆଣେ, ପିଇବା। ଲେମ୍ବୁ ପାଣି ଦିଅ, ପିଇବା। ହଁ, ମାନେ ଦହି ପାଣି ତ ବାଟ ସାରା ପିଆ ହେଇଛି, ଆଉ ଟିକେ ଲେମ୍ବୁ ପାଣି କରିକି ପିଇଲା ଭଲ ଲାଗିବ। ବାବା, ବେଶୀ ସମୟ ଫ୍ରିଜ୍ ଖୋଲ ନା। ଯା ଲେମ୍ବୁ ଦେଇଦିଅ ମାକୁ, ଲେମ୍ବୁ ଦେଇଦିଅ, ଲେମ୍ବୁ ପାଣି କରି ଆଣନ୍ତୁ, ପିଇବା। ଆଉ କ'ଣ? ଚାଲ, ଥଣ୍ଡା ଥଣ୍ଡା ପୁରଉଛ କାହିଁ? ସେମିତି ଲେମ୍ବୁ ପାଣିଟା ଦଉନା, ଦେଖୁନା, ଆରେ ଭଏସ୍ ବସି ଯାଉଛି ଏଇଠି। ହଁ, ବାପା, ବାପା ମୋର ପିଇବ, ଦିଅ ବାପା, ପିଇଦେଲ, ପିଇଦିଅ, ଦିଅ। ଲେମ୍ବୁ ପାଣି ଟିକେ କରିଦେଇଛି, ଫେରେ ଆଇସ୍ ପୁରେଇ ଦେଇଛି। ଏ ଆଇସ୍ ଗୁଡ଼ାକ ଏଇଠି ପୁରେଇଲ ଏ ଆଧରେ। ହଁ, କାଲି ପୁରା କୁଲର ଆଗରେ ପୁରା କନ୍ତା ଘୁରେଇକି ଶୋଇଛି ଇଏ। ଏ କାଲି ଥଣ୍ଡା ଲାଗିଲା ରାତିରେ? ହଁ, ପୁରା ବଢ଼ିଆ ଥଣ୍ଡା ଲାଗୁଛି। ଥଣ୍ଡା ଲାଗିଲା ମୋ ଉପରେ କି କାଳି କାଲି କୁଲର କାହିଁ ଆଣିଲ? ସେ ପଇସାଟା ଅଲଗା କାମରେ ଲାଗିଥାନ୍ତା, ଟ୍ୟୁସନ୍ ପଇସା ଦିଆ ହେଇଥାନ୍ତା, କେତେ ପ୍ରକାର କଥା। ଲାଷ୍ଟ ଆକି ଶୋଇପାରିଲିନି ରାତିରେ, ଗରମ ଲାଗୁଛି, ବାଧ୍ୟ ହେଇକି ଏଇଟା ନେଇକି ଆଇଲି ସେ ପଇସାରେ। ଦେଖ, ଅନେଇ ବଇଛି। ଆଁ, କି ଗାଳି ମୋତେ ଯେ କାଲି କଲା ଯେ ମୁଣ୍ଡ ଖରାପ। ଏବେ ଚାଲ, ଏବେ ବର୍ତ୍ତମାନ ଲେମ୍ବୁ ପାଣି ଟିକେ ପିଇଦେବା। ଗାଳି କରିବା କାରଣ ଅଛି, କାହିଁକିନା ଆମର ଯେଉଁ ପୂଜାର କୋଚିଂ ପଇସା ଦିଆ ହେଇନି ନା, ଟ୍ୟୁସନ୍ ପଇସା ତାର ବହୁତ ପଇସା ହେଇଯାଇଛି। ସେ ପଇସାଟା ସେଇଠି ଦେଇଥିଲେ ହେଇଯାଇଥାନ୍ତା, କିନ୍ତୁ ମୁଁ କୁଲରଟା ନେଇଯାଇଛି, କାହିଁକିନା ଆମେ ରାତି ଭିତରେ ଟିକେ ଶୋଇବା ଶୋଇ ପ୍ରୋବ୍ଲେମ୍ ହେଇଯାଉଛି ଗରମରେ, କାହିଁକିନା ଝରକା ଫରକା ଏକରେ ନାହିଁ, ସେଥିପାଇଁ ବାଧ୍ୟ ହେଇକି ନେଇକି ଆଇଲି। ସେ କଥା ଇଏ ଆଉ ବୁଝୁନି। ଆଉ ପୁଅ ମଶା କାମୁଡ଼ା ଖାଉଛି, ରାତି ଅଧରେ କନ୍ଥା ଘୁରେଉଛି ନା ନାହିଁ? ଆଁ?
ଇଏଟା ବାହାର, ପୋତିଟା ବାହାର।
ପୂଜା କାଲି କନ୍ଥା ଘୁରେଇକି ଶୋଇଛି।
କାନ୍ଦୁଛି କାହିଁକି?
ଲେମ୍ବୁ ପାଣି ତାକୁ ଟିକେ ଦେ, ମୁଁ ପିଇ ଦେଇଛି ତ।
ତ ସବୁ ପିଇଦେଲ।
ଆଉ ଶୋଷ ସହି ସହିରେ ମୁଁ 3 ଗ୍ଲାସ ଦହି ପାଣି ପିଇଛି, ଫେର ଲେମ୍ବୁ ପାଣି ଲିଟରେ, ଦେଖ ଲିଟରେ ଗ୍ଲାସ ଫୁଲ୍। ଆଉ ଖାଇବି କ'ଣ? ଟିକେ ଗଡ଼ି ପଡ଼େ, ତାପରେ ଉଠିକି ଖାଇବା। ଆଉ କ'ଣ ରୋଷେଇ କର, ଟିକେ ଭଲ ମନ୍ଦ କରେ ହେଲା।
ଭଲ ମନ୍ଦ ଫେରେ କଣ? ଗୁରୁବାର ତ ସାଧା ଡାଲି ହବ, ଭଜା ହବ, ଖଟା ଫଟା ହବ। ଭଲ ମନ୍ଦ ମାନେ କଣ? ଗୁରୁବାର ତ ଚିକେନ ମାଂସ କରି ଦିଆହବ ନା କଣ?
ଆଉ ଯାହା ଗୋଟେ କର, ଯାହା ଗୋଟେ କର।
ଭଲ ମନ୍ଦ।
ତମେ ଭଲ ମନ୍ଦ ରୋଷେଇ କରିବ?
ମାମୁକୁ ଭଲ ମନ୍ଦ ରୋଷେଇ କରି ଆସେ।
ଆସେ? ହଁ, ଶିଖ ଶିଖ, ରୋଷେଇ ଶିଖ।
ଶିଖିଲେ କଣ ହବ?
କ'ଣ ହବ? ଶାଶୁ ଶ୍ୱଶୁର ଘରେ ଗଲେ ରୋଷେଇ କରିକି ଦବ ନା ତାଙ୍କୁ? ହଉ ଚାଲ ଟିକେ, ମୁଁ ଗଡ଼ି ପଡ଼େ। ଏ ଟିକେ ଭୋଲ୍ଟେଜ ବଢ଼େଇଦେଲୁ, ଏଇଟା ଲୋ ଚାଲିଛି। ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଖାଲି ଧର ନା, କୁଣ୍ଡେଇକି ଶୁ, କୁଣ୍ଡେଇକି କୁଲରକୁ ଶୁ। କି ଦାନ୍ତ ଦେଖ, କି ଗାଳି ମୋତେ କାଲି କହିଲା, ତମେ ବାଜେ ପଇସା ଖର୍ଚ୍ଚ କରୁଛ, ମୁଁ କରୁଛ। ମୁଁ କହିଲି ରାତିରେ ଶୋଇ ହେଉନି, ଏସି ଲଗାନ୍ତେ ସେ କୋଟିପତି ଲୋକମାନେ ଏସି ଲଗାନ୍ତେ, ଜାଣିଛୁ ନା? ହାଇ କରିଦେ ଟିକେ, ହାଇ କରିଦେଲୁ। କୋଟିପତି ଲୋକମାନେ ଏସି ଲଗାନ୍ତି, ଆମ ଦ୍ୱାରା ଆମେ ଲଗେଇ ପାରିବୁ? ଆଉ କ'ଣ କୋଟିପତି? ଆମେ ଏଇ ଛୋଟକାଟିଆ ଅଳ୍ପ ସ୍ୱଳ୍ପ ଆଣିକି ଆଡ଼ଜଷ୍ଟ କରିକି ରହିବା କଥା, ଚଳିବା କଥା। ତ ଚାଲ ଟିକେ ଗଡ଼ି ପଡ଼େ, ଉଠିକି ଖାଇବା ଆଉ। ହଁ, ଟିକେ ହାଇ କରିଦେଲୁ। ଓହୋ, କି ଶାନ୍ତି ଲାଗୁଛି। ମାନେ ଚାଲନ୍ତୁ ବର୍ତ୍ତମାନ ଖାଇବା। 5ଟା 20 ବାଜିଗଲା ପୁରା। ଯେଉଁ ଶୋଇଛି, ଆସିକି ଶୋଇଛି, ଆଉ ଡାକିବାର ନାହିଁ। ଏମାନେ ସବୁ ଖାଇଦେଇକି ଶୋଇପଡ଼ିଛି, ଆଉ ମୁଁ ଶୋଇପଡ଼ିଛି ସେମିତି। ଆଉ କହ, ଏବେ ଯାଇକି ନିଦ ଭାଙ୍ଗିଲା। ଆଉ ଯେଉଁ ପାଣି ଫାଣି ପିଇଦେଲି, ସେଇଠୁ ଆଉ ଭୋକ ଭୋକ ନାହିଁ। ସେଇଟା ଶୋଇ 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 ଅଳସୁଆମି ଲାଗିଲା। ଏବେ ବର୍ତ୍ତମାନ ଖାଇବା ଚାଲ ଫେରେ। ଏବେ ତ ଭୋକ ନାହିଁ, କିନ୍ତୁ ମୁଁ ଖାଇଦେଉଛି, କାହିଁକିନା ତରକାରୀଟା ଟେଷ୍ଟ କରି ଆପଣମାନଙ୍କୁ ଦେଖେଇବି। ତରକାରୀଟା ଦେଖ, ଏଇଟା ହେଲା ଆମର ପ୍ଲେନ୍ ଡାଲି, ହରଡ଼ ଡାଲି। ଆଉ ଏଇଟା ହେଲା ଆମର ଖଟା, ଆମ୍ବ ଖଟା। ଆପଣମାନେ ତ ଦେଖିଥିଲେ ଆମ୍ବ, ଏଇଟା ଆମ୍ବ ରାଇ ପକାଇ ଖଟା କରିଛି। ଏଇଟା ହେଲା ବାଇଗଣ ଭଜା, ଏଇଟା ହେଲା ବାଇଗଣ ମସଲା। ଏଇଟା ନା ବାଇଗଣ, ଏଇଟା କଲରା ମସଲା, ଏଇଟା ହେଲା କଲରା ମସଲା। ଚାଲ ଆରମ୍ଭ କରିଦେବା ଟେଷ୍ଟ ଡାଲିଟାରୁ। ଆଉ ଯେଉଁ ପାଣି ପିଇଦେଲି, ସେଇଠୁ ଆଉ ଶୋଇ ତ ଶୋଇଛି। ଆଉ ଡାଲିଟା ବଢ଼ିଆ ହେଇଛି। ବାଇଗଣ ମସଲାଟା ଦେଖ, ବାଇଗଣ ମସଲା କଲେ, ଏଇଟା ହେଲା କଲରା ମସଲା। ଦେଖ, ମସଲା ପୂରେଇକି ବଢ଼ିଆ ଲାଗେ ଖାଇବାକୁ। ଏମିତି ଖାଇବା। ପିତା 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 ପିତା। ଏଇଟା ଜାଣିଥିବ ଆମ ବାଇଗଣ ସ୍ପେଶାଲ ବାଇଗଣ ଆଉ ଭାତ। ଆଉ ଖଟାଟା, ଆମ୍ବ ଖଟା ପୁରା ବଢ଼ିଆ କରି କରିଛି, ଦେଖାଯାଉଛି ସେମିତି। ଆଉ ଆମ୍ବ ଖଟା ଟିକେ ଦେଖିବା। ମସ୍ତ ଖଟା ହେଇଛି। ଚାଲ ଖାଇସାରେ। ଶୋଇଯାଇଛି ତ, ଲେଟ୍ ହେଇଗଲା ଟିକେ। ଆଉ କ'ଣ, ଯେଉଁ ଖରା ହେଉଛି, ଆଉ ଉଠିବାକୁ ଇଚ୍ଛା ତ ନାହିଁ। ଆଉ ଶୋଇ ତ ଶୋଇଛି, ଏବେ ନିଦ ଭାଙ୍ଗିଲା ତ। ଭିଡ଼ିଓ ଏଡ଼ିଟିଂ ହେଇନି, ଏବେ ଏଡ଼ିଟିଂ କରିବି, ତାପରେ ଛଡ଼ା ହେବ କାଲି ଭିଡ଼ିଓ। ଚାଲ ଖାଇସାରେ।